ଅପରାଜିତାଙ୍କ ପାଇଁ ରଣନୀତି ବଦଳାଇଲା ବିଜେଡି। ପୂର୍ବରୁ ଲୁଚି ଛପି ବିରୋଧ କରୁଥିଲେ, ଆଜି ଖୁଲମଖୁଲା କଲେ ବିରୋଧ। ପଦଯାତ୍ରା ବେଳେ ଖଣ୍ଡୁଆଳ ବସ୍ତିରେ ବିଜେଡିର ବିରୋଧ। ମୁହାଁମୁହିଁ ହେଲେ ବିଜେପି ବିଜେଡି। ରାସ୍ତା ଉପରେ ଚୁଲି ଜାଳିଲା ବିଜେଡି। ଅପରାଜିତା ବନାମ ବିଜେଡି, ଭୁବନେଶ୍ୱରରେ ଉଭୟ ମୁହାଁମୁହିଁ ଅବସ୍ଥାରେ ଚାଲିଛି ଛକାପଞ୍ଝା ରାଜନୀତି। ପୂର୍ବରୁ ସାଂସଦଙ୍କୁ ପରୋକ୍ଷରେ ଅର୍ଥାତ୍ ପଛରେ ରହି ବିରୋଧ କରୁଥିଲା ବିଜେଡି, ଏବେ ଖୁଲମଖୁଲା ବିରୋଧ କରିବା ଆରମ୍ଭ କରିଛି। ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀର 61 ନମ୍ବର ୱାର୍ଡରେ ପଦଯାତ୍ରା କରିଥିଲେ ଭୁବନେଶ୍ୱର ସାଂସଦ। ପଦଯାତ୍ରା ସମୟରେ କିଛି ବିଜେଡି କର୍ମୀ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ରାସ୍ତାରେ ଚୁଲି ଜଳାଇ ପ୍ରତିବାଦ କରିଥିଲେ, ଗ୍ୟାସ୍ ସିଲିଣ୍ଡରକୁ ଓଲଟାଇ ରଖିଥିଲେ। ଆଗକୁ ପୌର ନିର୍ବାଚନ ରହିଥିବାରୁ ଏବେଠୁ ଏହାକୁ ନେଇ ଆରମ୍ଭ ହୋଇଛି ତୁ ତୁ ମେ ମେ ରାଜନୀତି। କିଛି ସମୟ ପାଇଁ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ଏହାକୁ ନେଇ ସାଂସଦ କହିଛନ୍ତି, ଏହା ସେମାନଙ୍କର ଅଳି ଓ ଅଭିମାନ ଥିଲା, ସେମାନଙ୍କର ଅଧିକାର ରହିଛି, ସମସ୍ତେ ମୋର ପ୍ରିୟ। ସାଂସଦ ହିସାବରେ ସମସ୍ତଙ୍କ କଥା ବୁଝିବା ମୋର ଲକ୍ଷ୍ୟ ବୋଲି କହିଛନ୍ତି ଅପରାଜିତା। ସେପଟେ ଆଚାର୍ଯ୍ୟ ବିହାର ଗଣ୍ଡଗୋଳକୁ ନେଇ ଯେଉଁ ପରିସ୍ଥିତି ଉପୁଜିଥିଲା ତାହା ଆଜି ଦେଖିବାକୁ ମିଳିନଥିଲା। ସେହି ଘଟଣା ପରେ ମୁଁ ଅସୁରକ୍ଷିତ ମନେ କରୁଛି। ମୁଖ୍ୟମନ୍ତ୍ରୀ ଆଜି ସୁରକ୍ଷା ଯୋଗାଇ ଦେଇଥିବା ଭଳି ମନେ ହେଉଛି ବୋଲି କହିଛନ୍ତି ଅପରାଜିତା।
ସବୁ ପ୍ରକାରର ସମର୍ଥନ ଆଉ ସବୁ ପ୍ରକାରର ବିରୋଧକୁ ମୁଁ ସ୍ୱାଗତ କରୁଛି। ଯେଉଁ ବିରୋଧ ହେଉଛି ଏଟା ବିରୋଧ ନୁହେଁ, ତାଙ୍କର ଅଳି ଅଛି, ଅଭିମାନ କରୁଛନ୍ତି ଆଉ ତାଙ୍କର ପୁରା ମୁଁ ଭାବୁଛି ଅଧିକାର ଅଛି ତାଙ୍କର ପ୍ରତିନିଧି ଉପରେ, ଯାହାଙ୍କୁ ସେ ଏତେ ଭଲ ପାଉଛନ୍ତି, ଅଭିମାନ ଦେଖେଇବା। ତ ଅଭିମାନ ଦେଖାଉଛନ୍ତି, ମୁଁ କେବେ ବି କହିବି ନାହିଁ। ବନ୍ଧୁଗଣ, ଆଜି ମୁଁ ଗୋଟିଏ କଥା କହିଦିଏ, ଯେ ବି ଓଡ଼ିଶା ରାଜ୍ୟର ବାସୀ ସେ ମୋର ଅତ୍ୟନ୍ତ ପ୍ରିୟ, ସେ ଯେଉଁ ଦଳର ଥାଉ। ମୁଁ ବାରମ୍ବାର କହୁଛି, ବିକାଶର କୌଣସି ଦଳ ନଥାଏ। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ବିଜୁ ଜନତା ଦଳର ବନ୍ଧୁଗଣ ଅଛନ୍ତି, ଯେ କଂଗ୍ରେସର ବନ୍ଧୁଗଣ ଅଛନ୍ତି, ଯେ ନିର୍ଦ୍ଦଳୀୟ ଅଛନ୍ତି, ସମସ୍ତେ ମୋର ଅତ୍ୟନ୍ତ ପ୍ରିୟ। ଆଉ ଯାହାଙ୍କର ଯେଉଁ କାମ ଅଛି, ଯଦି ମୁଁ କିଛି ସାହାଯ୍ୟ କରିପାରିଲି, ମୁଁ ନିଜକୁ ଧନ୍ୟ ମନେ କରେ। ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପରିବାରର ମୁଖିଆ। ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ଯେ ଜଣେ ନିର୍ବାଚିତ ସାଂସଦକୁ ଆଉ ଏମିତିଆ ସାଂସଦ ଯେ ମହିଳା ଅଛନ୍ତି ତାଙ୍କୁ ସେ ସୁରକ୍ଷା ଦେବେ, ସେଇଟା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ମୁଁ ଭାବୁଛି ଆଜି ସେ ଦାୟିତ୍ୱ ନିର୍ବାହ କରୁଛନ୍ତି।
ଅନ୍ୟପଟେ ସାଂସଦ ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ ଟାର୍ଗେଟ କଲେ ଓ ସିଧା ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କଲେ, ତାକୁ ନେଇ ବିଜେଡି ନରମ ମନୋଭାବ ଦେଖାଇଛି। କାହିଁକିନା ଏହା କଲେ ଦଳକୁ ଅଧିକ ଡ୍ୟାମେଜ୍ ଦେବ ଆଉ ପୁଣି ଦଳ ପାଇଁ ସମସ୍ୟା ଆଣିବ। ସେଥିପାଇଁ ବିଜେଡି ଶାଣିତ ଢଙ୍ଗରେ ଏହି ପ୍ରତିବାଦ କରିଥିଲା। ଆକ୍ରୋଶମୂଳକ ବିରୋଧରୁ ଦଳ ନିଜକୁ ଦୂରେଇ ରଖିଛି। ସେପଟେ ନିଜକୁ ଅସୁରକ୍ଷିତ ମାନିବା ସତ୍ତ୍ୱେ ସାଂସଦ ବିଭିନ୍ନ ସ୍ଥାନରେ ପଦଯାତ୍ରା କରିବା ଆରମ୍ଭ କରିଛନ୍ତି।
ଓଡ଼ିଶା ଭଳିଆ ଏକ କୃଷି ପ୍ରଧାନ ରାଜ୍ୟରେ, ଯେଉଁ ରାଜ୍ୟରେ ଆମର ବିଲୋ ପଭର୍ଟି ଲାଇନରେ ସଂଖ୍ୟା ଅଧିକା, ସେଇ ରାଜ୍ୟର ଲୋକ ଯଦି ସାଧାରଣ ଏଇ ଗ୍ୟାସ୍ ପାଇଁ ହଇରାଣ ହେବେ, ପୁଣି ପୂର୍ବ ଭଳି ଆମର ଏ କାଠ ଚୁଲାକୁ ଫେରି ଆସୁଛନ୍ତି ଲୋକ, ଘରେ ଘରେ ଘଷି ପାରିବା ଆରମ୍ଭ କଲେଣି, ତାକୁ ଆଉ ଲୋକ ସହିପାରୁନାହାନ୍ତି। ଅତ୍ୟଧିକ ମାତ୍ରା ବୃଦ୍ଧି ଇଏରେ ଆଜି ଭୁବନେଶ୍ୱର ସାଂସଦକୁ ବିରୋଧ କରାଯାଇଛି।
ପୌର ନିର୍ବାଚନରେ ଅପରାଜିତା ବିଜେଡି ପାଇଁ ସବୁଠୁ ବଡ଼ ଥ୍ରେଟ୍ ହେବେ ବୋଲି ଦଳ ଭାବି ନେଇଛି। ତେଣୁ ତାଙ୍କୁ ବିରୋଧ କରି ଜନମତକୁ ନିଜ ସପକ୍ଷରେ ଆଣିବା ପାଇଁ ଉଦ୍ୟମ ଜାରି ରଖିଛି ବିଜେଡି। Bureau report, Odisha reporter.